ଦେଖନ୍ତୁ, ଯେଉଁ କଥାଟି କହିଲେ ଯେ ବଲାଙ୍ଗୀର ଜିଲ୍ଲା ପୋଲିସ ବର୍ତ୍ତମାନ ଗୋଟେ ପ୍ରକାର ଆକ୍ସନ ମୋଡରେ, ଯେଉଁ କ୍ଲିନ୍ କ୍ରିମିନାଲ ମିଶନକୁ ଗୋଟେ ମିଶନ ମୋଡରେ ନେଇଛି ଏବଂ ଚିତ୍ତ ମହାନ୍ତି ନୁହନ୍ତି, ଆପଣ ପୂର୍ବରୁ ଦେଖିଥିବେ ରେକର୍ଡ ଯେ ଯେଉଁ ଜମି ମାଫିଆ ଥିଲେ ଟିମନ କୁମ୍ଭାର, ଟିମନ କୁମ୍ଭାର ପୂର୍ବରୁ ଥିଲେ ଇଏ ସଞ୍ଜୀବ ମୁଗୁରି, ବବଲୁ ମହାନନ୍ଦ, ସେମାନଙ୍କର ମଧ୍ୟ କ୍ରାଇମ ରେକର୍ଡକୁ ଧରି ଯେଉଁ ସରକାରୀ ଜମି ମାଫିଆ ସରକାରୀ ଜମି ଗୁଡ଼ିକୁ ମାଡ଼ି ବସିଥିଲେ, ସେଇଟା ଗୁଡ଼ିକୁ ଜବରଦଖଲ ମୁକ୍ତ କରିବା ସହିତ ସେମାନଙ୍କର ଇକୋନୋମି ଯେଉଁଟା ରହିଛି, ଅର୍ଥନୈତିକ ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି, ତାକୁ କେମିତି କରି ମାଡ଼ କରାଯିବ ଏବଂ ସେମାନେ ଯେଉଁ ଆଇନର ଗଳି ଦେଇକି ଫେରି ଆସି ପୁଣି ଆଉଥରେ ନିଜର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରୁଥିଲେ, ସେଗୁଡ଼ିକୁ କେମିତି କରି ଚେକ୍ କରାଯାଇପାରିବ ବା ରୋକାଯାଇପାରିବ, ସେ ନେଇ ଜିଲ୍ଲା ପୋଲିସ ପ୍ରଶାସନ ଗୋଟେ ପ୍ରକାର କଠୋର ମନୋଭାବ ପୋଷଣ କରିଛନ୍ତି।
ଚନ୍ଦ୍ରଭାନୁ ଶୁଣିପାରୁଛନ୍ତି?
ଏବଂ ଯଦି କହିବା ଯେ ୟା ପରେ କାହାର ତାଲିକା ଅଛି, ସ୍କାନରରେ ତ ବହୁତ ଲୋକ ଅଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ନାଁ କହିବା ମୁସ୍କିଲ ହେବ, କାରଣ ଜିଲ୍ଲା ପୋଲିସ ୟା ପାଇଁ ଯେଉଁ ଆଇନଗତ ଦିଗ ରହେ ସେ ଦିଗ ଗୁଡ଼ିକରେ ପ୍ରତ୍ୟେକ ଷ୍ଟେପରେ କାମ କରୁଛି ଏବଂ କେବଳ ସେମାନଙ୍କର ପ୍ରପର୍ଟିକୁ ଧୂଳିସାତ କରୁନି, ସେମାନଙ୍କୁ କିଭଳି ଭାବରେ ରୋକାଯାଇପାରିବ, ଚେକ୍ କରାଯାଇପାରିବ, ଜେଲରେ ପୁରାଯାଇପାରିବ ଏବଂ ସହରକୁ ଗୋଟେ ପ୍ରକାର ଶାନ୍ତିର ବାତାବରଣ ଫେରାଇ ଆଣିପାରିବ, ସେଭଳି ପଦକ୍ଷେପ ନେଉଛି। ଗତକାଲିର ଯଦି କଥା କହିବା, ତାଙ୍କର ଦୁଇ ମହଲା କୋଠାକୁ ତ ଧୂଳିସାତ କଲେ, ତା ଭିତରେ ଥିବା 11ଟି ଏସି, 14ଟି ଷ୍ଟାବିଲାଇଜର, ଲୁହା ଆଲମିରା, ଚୌକି, ତା ସହିତ କୁଲର, ଏଭଳି ଅନେକ ଦାମୀ ଉପକରଣ ସବୁକୁ ଇଡକୋ ମାଲିକାନାରେ ରଖାଯାଇଛି। ପରବର୍ତ୍ତୀ ସମୟରେ ତାକୁ ନିଲାମ ପ୍ରକ୍ରିୟାକୁ ଯିବେ ନା ତାକୁ ଆଉ କାହାକୁ ହସ୍ତାନ୍ତର କରିବେ, ଏ ନେଇ ମଧ୍ୟ ଆଇନଗତ ତର୍ଜମା ଚାଲିଛି। ଯେହେତୁ ଚିତ୍ତ ମହାନ୍ତି ବର୍ତ୍ତମାନ ବି ବିଚାରାଧୀନ କଏଦୀ ଭାବେ ବଲାଙ୍ଗୀର ଜେଲରେ ଅଛନ୍ତି, ତାଙ୍କ ସପକ୍ଷରେ ବା ସେ ଯୁକ୍ତି ଦେବା ପାଇଁ କୌଣସି ଇଏ ନାହିଁ, ତେଣୁ ୟାକୁ ଗୋଟେ ସମୟ ପାଇଁ ପର୍ଯ୍ୟନ୍ତ ରଖାଯିବ। ପରବର୍ତ୍ତୀ ସମୟ ଯେମିତି ଆପଣ କହୁଛନ୍ତି ଯେ ବଲାଙ୍ଗୀର ଜିଲ୍ଲା ପୋଲିସ କାହା ବିରୁଦ୍ଧରେ ପୁଣି ଆକ୍ସନ ନେବ, ଯେଉଁମାନେ ଏଇଭଳି ଚିରାଚରିତ ଅପରାଧ କରି ଆସୁଛନ୍ତି ଏବଂ ସହରକୁ ଗୋଟେ ଅଶାନ୍ତର ବାତାବରଣ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ମନୋଭାବ ପୋଷଣ କରିଛି ଜିଲ୍ଲା ପୋଲିସ।
ବିଲକୁଲ, ଆଗାମୀ ଦିନରେ ଜିଲ୍ଲା ପୋଲିସର କ'ଣ ପଦକ୍ଷେପ ରହୁଛି ଏବଂ ଆଇନ ଆଖିରେ ଧୂଳି ଦେଇ ଯେଉଁ ଅପରାଧୀମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ସେମାନଙ୍କ ପାଇଁ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛି, ଯାହାକୁ ସହରବାସୀ ମଧ୍ୟ ପ୍ରଶଂସା କରୁଛନ୍ତି ବା ସ୍ୱାଗତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।